ଟିକେ ଦର୍ଶନ କରିବେ। ଇଏ ମା ବାଟମଙ୍ଗଳା। ପ୍ରତିଦିନ ଆମେ ଦର୍ଶନ କରୁଛେ ବାଟମଙ୍ଗଳାଙ୍କର। ବାଟମଙ୍ଗଳାଙ୍କର ପ୍ରତିଦିନ ଦର୍ଶନ କରୁଛେ। ଯେହେତୁ ଶକ୍ତିଙ୍କର ଉପାସନା, ଶକ୍ତି ସମ୍ପର୍କରେ, ମା ବାରାହୀଙ୍କ ସମ୍ପର୍କରେ ଆମେ ଜାଣୁଛେ, ମା ବାଟମଙ୍ଗଳା ମଧ୍ୟ ଅଭୟ ପ୍ରଦାନକାରିଣୀ। ମା ବାଟମଙ୍ଗଳା ମଧ୍ୟ ଜୀବନ ରକ୍ଷାକାରିଣୀ। ଯେଉଁମାନେ ଯାତାୟାତ କରନ୍ତି, ଯାତ୍ରାକୁ ବାହାରନ୍ତି, ଯାତ୍ରାର ଶୁଭଙ୍କର ଶୁଭଫଳ ପ୍ରଦାୟିନୀ ହେଉଛନ୍ତି ମା ବାଟମଙ୍ଗଳା। ମା ବାଟମଙ୍ଗଳାଙ୍କୁ ଦର୍ଶନ କଲେ ଯାତ୍ରା ଶୁଭ ହୋଇଥାଏ, କାର୍ଯ୍ୟ ସିଦ୍ଧି ହୋଇଥାଏ। ଯେଉଁ କାର୍ଯ୍ୟକୁ ବାହାରନ୍ତି, ଶ୍ରୀକ୍ଷେତ୍ର ହଉ, ଶ୍ରୀକ୍ଷେତ୍ର ବାହାରକୁ ହଉ, ଯେଉଁମାନେ କିଛି କାର୍ଯ୍ୟ ନେଇ ବାହାରିଥିବେ, ସେ ମାଆଙ୍କୁ ଟିକେ ଦର୍ଶନ କରିବେ, ମାଆଙ୍କ ନିକଟରେ ଟିକେ ଦୀପଟିଏ ଦେବେ, ମାଆଙ୍କ ଜଗମୋହନରେ ଟିକେ ଘଣ୍ଟି ବଜେଇ ଦେବେ, ନହେଲେ ମାଆଙ୍କୁ ଟିକେ ଫୁଲମାଳ ଟିକେ ଅର୍ପଣ କରିଦେବେ ଏବଂ ସିନ୍ଦୁର ଟିକେ ମଥାରେ ଲଗେଇଦେବେ। ତାଙ୍କର କର୍ମକୁ ବାହାରିଲେ ବିଶ୍ୱାସ ରହିଛି କାର୍ଯ୍ୟ ସିଦ୍ଧି ହେଇଯାଏ। ଆଉ ସିଦ୍ଧି ହୁଏ ମଧ୍ୟ, କାର୍ଯ୍ୟ ସିଦ୍ଧି ହୁଏ ମଧ୍ୟ, ଯାତ୍ରା ଶୁଭଙ୍କର ହୁଏ ମଧ୍ୟ। ଯାତ୍ରା କରୁଥିବା କୌଣସି ପ୍ରକାର ଅଘଟଣ ଆମର ଘଟେନି। ଭଲ ଭଲରେ ସବୁ ସ୍ଥାନ ବୁଲାବୁଲି କରିକି ମା ନେଇ ଆସେ, ସ୍ୱସ୍ଥାନକୁ ଫେରେଇ ଆଣେ ତାର ସନ୍ତାନମାନଙ୍କୁ। ସନ୍ତାନମାନଙ୍କୁ ଜଗି ରହିଥାଏ ମା, ଯେମିତି ତାର ପିଲା କୁଆଡ଼େ ଗଲା, କୋଉଠି ଖେଳିଲା, କୋଉଠି ଖାଲରେ ପଇଲା କି ଢିପରେ ପଇଲା, ସଦାବେଳେ ତାର ଆଖି ବୁଲୁଥାଏ, ମୋ ପିଲା କୁଆଡ଼େ ଗଲା। ମା ବାଟମଙ୍ଗଳା ଯେଉଁମାନେ ଯାତ୍ରା କରିବାକୁ ଯାଆନ୍ତି, ସେମାନଙ୍କୁ ସେ ଚାହିଁ ରହିଥାଏ, କେମିତି ଭଲରେ ଯିବେ, ଭଲରେ ଆସିବେ। ଗାଡ଼ିରେ ଯାଉଛନ୍ତି, ଗାଡ଼ି ମୋଟର କଥା, ରାସ୍ତା ଘାଟ କଥା, ଏସବୁ ଭୟ ମନରେ ନଥାଏ। ମାଆଙ୍କୁ ଦର୍ଶନ କରିଦେଲେ, ବାଟମଙ୍ଗଳାଙ୍କୁ ଦର୍ଶନ କରିଦେଲେ ଏ ଭୟ ମନରେ ନଥାଏ, କାଳେ ମୋର ରାସ୍ତାରେ କିଛି ଅଘଟଣ ଘଟିବ କି, ଏ ପ୍ରକାର ଦୁଶ୍ଚିନ୍ତା ଆସେ ନାହିଁ। ଗୋଟେ ଶକ୍ତି ଆସେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଦେଲେ। ସେଇଥିପାଇଁ ତ ଅଟକି ଯାଆନ୍ତି ସମସ୍ତେ। ଦେଖୁନାହାନ୍ତି, କିଏ ଗୋଟେ ତାଟରେ ଫୁଲ କୁଞ୍ଚ, ଧୂପ ଦୀପ ନୈବେଦ୍ୟ ମାଆଙ୍କୁ ଅର୍ପଣ କରିବା, କିଏ ହାତ ଯୋଡ଼ି ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, କିଏ ମାଆଙ୍କର ଟିକେ ଦର୍ଶନାର୍ଥୀ ଭାବ ନେଇ ଦର୍ଶନ କରୁଛନ୍ତି। ମାଆର ଜଗମୋହନ, ଜଗମୋହନରେ ସିଂହ ସ୍ତମ୍ଭ, ମାଆର ଜଗମୋହନଟିଏ ଅଛି, ମାଆର ଗମ୍ଭୀରା, ମାଆର ଆସ୍ଥାନ, ମାଆର ତୋରଣ, ମାଆର ସିଂହାସନ ସବୁ ଆମେ ଦେଖୁଛେ। ସବୁ ମା ସବୁ ଉନ୍ମୁକ୍ତ କରିଛି ଦେଖ। ତେଣୁ ମା ହିଁ କୋଳେଇ ନେଇଥାଏ, ମା ହିଁ ଦୃଷ୍ଟି ଦେଇଥାଏ ମୋ ପିଲା କୁଆଡ଼େ ଗଲେ, କ'ଣ କରୁଛନ୍ତି। ତେଣୁ ଯିଏ ଯାଆନ୍ତି ଗାଡ଼ି ମୋଟରରେ ଯାତ୍ରା କରନ୍ତି, ମା ଲୋ ଭଲରେ ଭଲରେ ନେଇ ଭଲରେ ଭଲରେ ଆଣିବୁ, ଏ ସମସ୍ତେ କୁହନ୍ତି। ମା ମୁହଁକୁ ଚାହିଁବେ, ମା ବାହାରକୁ ଯାଉଛି, ଭଲରେ ନେଇ ଭଲରେ ଆଣି ମୋ ଘରେ ପହଞ୍ଚେଇ ଦେବୁ। ସିଧାସଳଖ କଥାବାର୍ତ୍ତା ମାଙ୍କ, ଯେମିତି ଜଗନ୍ନାଥକୁ ସିଧାସଳଖ କଥାବାର୍ତ୍ତା, ପ୍ରଭୁ ଏ ବିପଦରେ ପଡ଼ିଛି, ଆପଣ ରଖିବେନି ତ ରଖିବ କିଏ ମା? ସେମିତି ମାଆଙ୍କୁ ମଧ୍ୟ କହନ୍ତି, ମା ଲୋ ଯାଉଛି ଯାତ୍ରା ବା ଯାଉଛି ବାହାରକୁ, ଯେମିତି ଭଲରେ ନବୁ ଭଲରେ ଆଣିବୁ, ସେ ଦାୟିତ୍ୱ ତୋର। ମା ହାତରେ ଦାୟିତ୍ୱ ଦେଇ ଦିଅନ୍ତି। ମା ମଧ୍ୟ ଆନନ୍ଦରେ ବାଟରେ ବସିଛି, ମା ବାଟରେ ବସିଛି ନା, ତେଣୁ ବାଟମଙ୍ଗଳା। ଏ ଶ୍ରୀକ୍ଷେତ୍ରକୁ ଆସିବାର ପଥ ରାଜପଥ ବୋଲି କୁହାଯାଏ, ରାଜ ସଡ଼କ ବୋଲି କୁହାଯାଏ। ଗୋଟିଏ ଗାଁ ପଡ଼େ। ଏବେ ସିନା ସବୁ ଚାକଚକ୍ୟ ପଥ, ଆଲୋକମାଳା, ନହେଲେ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିବେ ଏମିତି ସୁପଥ ନଥିଲା। ଶଗଡ଼ରେ ଆସୁଥିଲେ, ଚାଲି ଚାଲି ଆସୁଥିଲେ। ଶଗଡ଼ ଗାଡ଼ିରେ ଆସିବେ, ଶ୍ରୀକ୍ଷେତ୍ରରେ ରହିବେ, ପୁଣି ଶଗଡ଼ ଗାଡ଼ିରେ ଫେରିବେ। ଶଗଡ଼ ଗାଡ଼ି ଚାଲି ଚାଲି ଏକମାତ୍ର ମାଧ୍ୟମ ଥିଲା ପୁରୀକି ଆସିବା ପାଇଁ, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ। ଏବେ ତ ବିଭିନ୍ନ ପ୍ରକାର ମାଧ୍ୟମ, ବିଭିନ୍ନ ପ୍ରକାର ଆରାମଦାୟକ ଗାଡ଼ି ଘୋଡ଼ା ସବୁ ପ୍ରକାର ହେଇଗଲାଣି। ତେଣୁ ସେତେ ଅତୀତକୁ ଟିକେ ଚିନ୍ତା କରନ୍ତୁ, କେତେ ଘାଟ, କେତେ ବାଟ, କେତେ ଗାଁ ଗଣ୍ଡା ଅତିକ୍ରମ କରି ନଦୀ ପାର ହୋଇ ଶ୍ରୀକ୍ଷେତ୍ରକୁ ଆସିବେ। ଆପଣ ଏବେ ବି ଯେତେବେଳେ ଆସୁଛନ୍ତି କେତେ ନଦୀ ପାର ହେଉଛନ୍ତି ଆପଣ ଜାଣିପାରୁନାହାନ୍ତି, ଏପଟେ ଜାଣିପାରୁନାହାନ୍ତି। ଏପଟେ ପଥକୁ ଆହୁରି ସଂକୀର୍ଣ୍ଣ କରିବା ପାଇଁ, ଅଳ୍ପ କରିବା ପାଇଁ ମଧ୍ୟ ଫ୍ଲାଏ ଓଭର ହେଇଗଲାଣି, ଯେଉଁ କୁହାଯାଏ ସଂକୁଚିତ ରାସ୍ତା। ପଥ ଉପରେ ପଥ ରହିବ, ରାସ୍ତା ଉପରେ ରାସ୍ତା। ଆମେ ଦେଖୁଛେ ଆଜିକାଲି କମ୍ ସମୟ ପାଇଁ, କମ ସମୟ ଲାଗିବ। ତେଣୁ ଯେତେବେଳେ ପୂର୍ବେ ଅତୀତରେ ମା ଏଠି ରହିଛନ୍ତି ପ୍ରାଚୀନ କାଳରୁ, ସେତେବେଳର କଥାକୁ ମନେ ପକାଇବେ। ଯେତେବେଳେ ଅତିକ୍ରମ କରିକି ଆସନ୍ତି, ନଦ ନଦୀ ପାରି ହୋଇ ଶଗଡ଼ ଗାଡ଼ିରେ ଚାଲିକି ଆସନ୍ତି, ଗୋଟିଏ ଗାଁ ପଡ଼େ। ସେ ଗାଁ ହେଉଛି ବାଟ ଗାଁ, ବାଟରେ ପଡ଼େ ବୋଲି ଗାଁ ନାଁ ହେଉଛି ବାଟ ଗାଁ। ତେଣୁ ବାଟ ଗାଁ ନିକଟରେ ମା ଉପାସିତା ହେଉଛନ୍ତି ବୋଲି ପୁଣି ବାଟରେ ମଝିରେ ମା ଥିଲେ, ବାଟ ମଝିରେ ମା ରହିଛି, ତେଣୁ ମା ବାଟମଙ୍ଗଳା ନାମରେ ନାମିତ ହୋଇଛନ୍ତି, ଉପାସିତା। ଏବଂ ଆହୁରି କେତେକଙ୍କ ମତ ମଧ୍ୟ ରହେ, ବ୍ରହ୍ମା ଯେତେବେଳେ ସୃଷ୍ଟି କରିବାର ଦାୟିତ୍ୱ ଭଗବାନ ଅର୍ପଣ କଲେ, ହେ ବ୍ରହ୍ମା, ଆପଣ ସୃଷ୍ଟିକର୍ତ୍ତା, ଆପଣ ସୃଷ୍ଟି କରିବେ। ପ୍ରଭୁ କହିଲେ, ପ୍ରଭୁଙ୍କ ଆଜ୍ଞା ଆଦେଶ, ପ୍ରଭୁଙ୍କ ଆଦେଶକୁ କିଏ ନ ମାନିବ? ପ୍ରଭୁଙ୍କ ଆଦେଶକୁ ଶଙ୍କର ମାନନ୍ତି, ବ୍ରହ୍ମା ଶଙ୍କର ଅପେକ୍ଷା କରନ୍ତି ପ୍ରଭୁ କେତେବେଳେ ଆଦେଶ ଦେବେ। ତେଣୁ ବ୍ରହ୍ମାଙ୍କୁ ଯେତେବେଳେ ଆଦେଶ ଦିଆଯାଇଛି, ବ୍ରହ୍ମା ତୁମେ ସୃଷ୍ଟି କରିବ, ନାଭି କମଳରୁ ଜନ୍ମ ନେଲେ ବା ବ୍ରହ୍ମାଙ୍କୁ ସୃଷ୍ଟି କଲେ ଭଗବାନ ବିଷ୍ଣୁ। ବ୍ରହ୍ମା ଏ ଦାୟିତ୍ୱ ନେଇକି କ'ଣ କରିବେ କ'ଣ ନ କରିବେ କିଛି ଚିନ୍ତା କରିପାରିଲେନି, ବୁଦ୍ଧି ହଜିଗଲା ତାଙ୍କର, ବାଟ ପାଇଲେନି, ବାଟ ପାଇଲେନି କ'ଣ କରିବେ। ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ କେମିତି ସୃଷ୍ଟି ସର୍ଜନା କରିବାକୁ ହୁଏ ମା ଶକ୍ତି ବାଟମଙ୍ଗଳା। ତେଣୁ ତାଙ୍କ ନାଁ ବାଟମଙ୍ଗଳା। ଏବଂ ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆସିଥାନ୍ତି ବାଟବଣା ହୁଅନ୍ତି। ବାଟବଣା ଜଙ୍ଗଲ ଥିଲା, ନଦ ନଦୀ ଜଙ୍ଗଲ, କିଛି ପଥ ସଂକେତିକ କିଛି ନଥିଲା। ଏବେ ତ ଯୁଆଡ଼ିକି ଯିବେ ସଂକେତ ମିଳିଯିବ, ତୀର ଚିହ୍ନ, ଏଇପଟକୁ ଯାଆନ୍ତୁ, ସେଇପଟକୁ ଯାଆନ୍ତୁ, ଏଇଠି ରୁହନ୍ତୁ, ଏଇଠି ହମ୍ପସ ଅଛି, ଏଇଠି ଗାଁ ଅଛି, ଏଠି ଡାକ୍ତରଖାନା ଅଛି, ଏଠି ସ୍କୁଲ ଅଛି, ସବୁ ସଂକେତ ଆପଣଙ୍କୁ ଲେଖା ମିଳିଯାଉଛି। ସ୍କୁଲ ଅଛି, ଧୀରେ ଗାଡ଼ି ଚଲାନ୍ତୁ, ଡାକ୍ତରଖାନା ଅଛି, ହର୍ନ ମାରନ୍ତୁ ନାହିଁ। ଏସବୁ ବିଭିନ୍ନ ପ୍ରକାର ସଂକେତ ଲେଖା ହେଇକି ଆମେ ଦେଖୁଛେ। ପୁଣି ଆଗେ କ'ଣ? ଆଗେ ଖାଲି ଗଛ ଦେଖି ଦେଖି ଆସିବେ, ନଦ ନଦୀ ପାରି ହେଇକି ଆସିବେ, ସୁଲସୁଲିଆ ପବନ ହେଉଥିବ, ଆସି ପହଞ୍ଚିବେ, ଆଉ କିଛି ନୁହେଁ। ସଂକେତ କିଛି ନଥିଲା। ସଂକେତ ଗଛ ବା ସଂକେତ ଥିଲା ନଈ ପାରି ହେଲେ, ଘାଟ ପାରି ହେଲେ। ସେଇ ପରିସ୍ଥିତିରେ ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କୁ ଦର୍ଶନ କରିବାକୁ, ଜଙ୍ଗଲଟିଏ ହେଇଥିବ, କେଉଁ ବାଟେ ଯିବେ ଆପଣ ବାଟ ପାଉନଥିବେ, ସେଠି ମା ବାଟ ଦେଖେଇ ଦିଏ। ପ୍ରଭୁଙ୍କ ସେବାରେ ମା ପ୍ରଭୁଙ୍କୁ ଦର୍ଶନାର୍ଥୀ ଆସନ୍ତି, ପ୍ରଭୁଙ୍କର ଭକ୍ତମାନେ ଆସନ୍ତି, ଭକ୍ତଙ୍କର କଲ୍ୟାଣକାରିଣୀ ହେଉଛନ୍ତି ମା ବାଟମଙ୍ଗଳା। ଏବଂ କୁହାଯାଏ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିକି ଆସିଲେ ପ୍ରଭୁଙ୍କର ଦର୍ଶନ ସୁଦର୍ଶନ ମିଳିଯାଏ, ଦର୍ଶନରେ କୌଣସି ପ୍ରକାର ଅସନ୍ତୋଷ ଆସିନଥାଏ। ଯଦି ଭଲକି ଟିକେ ଦେଖିପାରିବାନି, ସମସ୍ତେ ଦର୍ଶନ ଅବହେଳା ଆସିନା, ଦର୍ଶନକୁ ନେଇକି ସମସ୍ତେ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି। ତେଣୁ ସମସ୍ତେ କୁହନ୍ତି କାଳେ ଭଲ ଦର୍ଶନ ନହେବ, ତେଣୁ ମାଙ୍କ ମୁହଁକୁ ଟିକେ ଚାହିଁ ଦେଇଥିଲେ ସବୁ ପ୍ରକାର ବ୍ୟବସ୍ଥା ଆପେ ଆପେ ବିଘ୍ନରେ, କୌଣସି ବିଘ୍ନ ନଥାଏ, ନିର୍ବିଘ୍ନରେ ହେଇଯାଏ। ମାଙ୍କୁ ଟିକେ ଚନ୍ଦନ ଲାଗି କରେଇ ଦେଉଛନ୍ତି ପୂଜକ ମସ୍ତକରେ, ଗେଣ୍ଡୁ ମାଳ ମାର ଗଳା ଦେଶରେ, ଶାରଦୀୟ ପୂଜା, ବିଶ୍ରାମ, ପୀଠେ ବିଶ୍ରାମ। ପ୍ରତ୍ୟେକ ଶକ୍ତିପୀଠ ମନ୍ଦିର, ଦେବୀ ମନ୍ଦିର ମାନଙ୍କରେ ଗୋଟିଏ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଲାଲି କନାଟିଏ ବନ୍ଧା ହେଇଛି, ବାହ୍ୟ ଲୋକଙ୍କର ପ୍ରବେଶ ନଥାଏ, କେବଳ ପୂଜକଙ୍କର ପ୍ରବେଶ ଥାଏ। କାରଣ ଏ ନୀତି, ଏ ସମୟ ଶକ୍ତିଙ୍କ ପାଇଁ ସ୍ୱତନ୍ତ୍ର ରହିଥାଏ। ତେବେ ବାଟମଙ୍ଗଳାଙ୍କର ଦର୍ଶନ କରୁ କରୁ ବାରାହୀଙ୍କ ପାଖରେ ଆମେ ଥିଲେ। ବାରାହୀ ମା, ବାରାହୀ ବରାହଙ୍କର ଭିନ୍ନ ଶକ୍ତି, ମହାଶକ୍ତି ହେଉଛନ୍ତି ବାରାହୀ। ବାଲିସାହି କଥା ଆମେ କହୁଥିଲେ, ମା ବାରାହୀଙ୍କର ମନ୍ଦିର।